ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆପଣମାନଙ୍କ ପାଇଁ ବହୁତ ଗୋଟେ ସୁନ୍ଦର ଭିଡ଼ିଓଟେ ନେଇକି ଆସିଛି। ତ ଏଇଟା ମୁଁ ଆପଣମାନଙ୍କୁ ଦେଖେଇବି କ୍ଷୀରର ପ୍ୟାକେଟରୁ ଆମେ କେମିତି ଲହୁଣୀ ବାହାର କରିବା ଆଉ ଘିଅ ବାହାର କରିବା। ତ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। କ୍ଷୀରକୁ ନ ସିଝେଇକି ଆଉ ଦହି ନ ପକେଇକି ଆମେ ସେଇଟା କେମିତି ବାହାର କରିବା ପୁରା ବହୁତ ଇଜି ପ୍ରୋସେସ୍ରେ। ଆଉ ଯେ ମଧ୍ୟ ଏଇ ପ୍ରୋସେସ୍ଟା ଆପଣମାନେ ଯଦି ଦେଖି ମାନେ କରିବେ, ତ ଯେ ଯେମିତି ମଧ୍ୟ ଆପଣମାନେ ବହୁତ ଇଜି ପ୍ରୋସେସ୍ରେ ଘିଅ ବାହାର କରିପାରିବେ। ଆଉ ଚାଲନ୍ତୁ, ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଏଇଟା ଦେଖନ୍ତୁ, ଏତେ ଗୁଡ଼ିଏ ମୁଁ କ୍ଷୀରର ଖାଲି ପ୍ୟାକେଟ୍ ରଖିଛି। ଆଉ କାହିଁକି ରଖିଛି, ଏଗୁଡ଼ିକ କେମିତି ରଖୁଛି, ଆପଣମାନେ ପୁରା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ରହିଲେ ଜାଣିପାରିବେ। ଆଉ ଆପଣମାନଙ୍କୁ କହିବି କେଉଁ କେଉଁ ପ୍ରୋସେସ୍ରେ ଆମେ ଏଇ ପ୍ୟାକେଟ୍ ଗୁଡ଼ିକ ରଖିବା। ଆଉ ଦେଖନ୍ତୁ, ଗୋଟେ ଗୋଟେ ପ୍ୟାକେଟ୍ରେ କେତେ ଗୁଡ଼ିଏ ଲହୁଣୀ ବାହାରୁଛି। ତ ଦେଖନ୍ତୁ, ଏଇଟା କ୍ଷୀର ପ୍ୟାକେଟ୍, ଖାଲି କ୍ଷୀର ପ୍ୟାକେଟ୍ଟା। ଆଉ କେମିତି ରଖିଲେ ଏସବୁ ଲହୁଣୀ ବାହାରିବ, ଆପଣମାନଙ୍କୁ ମୁଁ କହିବି। ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ସାଙ୍ଗମାନେ, ଏଇଟା ମୋର ବହୁତ ଦିନର ପୁରୁଣା ଭିଡ଼ିଓଟା। ଆଉ ଏଇଟା କ'ଣ କରୁଛି, ମୁଁ ସବୁବେଳେ କ'ଣ କରେ, ଆଗ ଆମର କ୍ୱାର୍ଟରରେ ଯେମିତି ଯେତେବେଳେ ଆମେ କ୍ଷୀର ଆଣିବି, ସେତେବେଳେ କ'ଣ କରେ, କ୍ଷୀର ପ୍ୟାକେଟ୍ ଗୁଡ଼ିକ ଡାଇରେକ୍ଟ ଆମେ ଫ୍ରିଜ୍ରେ ରଖିଦେଇଥାଉ। ତ ଫ୍ରିଜ୍ରେ ରଖିଲେ, ଏଇଟା ଡିପ୍ ଫ୍ରିଜ୍ରେ ରଖିବେନି। ଯଦି କ୍ଷୀର ପ୍ୟାକେଟ୍ଟା ପୁରା ବରଫ ହେଇଯିବ, ତାହେଲେ ଏଇ ସବୁ ଲହୁଣୀ ବାହାରିବନି ଆଉ କ୍ଷୀରରେ ଲାଗିକିରି ଲହୁଣୀଟା ବାହାରି ପଡ଼ିବ ବରଫରେ। ତ ସେଥିପାଇଁ ଏଇଟା ଖାଲି ଫ୍ରିଜ୍ରେ ରଖିବେ, ଡିପ୍ ଫ୍ରିଜ୍ କରିବେନି। ଆଉ ଥଣ୍ଡାରେ ଯେତେବେଳେ ଫ୍ରିଜ୍ରେ ରଖିଦେବେ, ତାର ଯେଉଁ ଲହୁଣୀଟା ରହିବ, ତାର ଫେଟ୍ଟା ପୁରା ପ୍ୟାକେଟ୍ରେ ଲାଗିଯାଉଥାଏ। ଆଉ ଲାଗିକି କ'ଣ ହେବ, ସେ କ୍ଷୀରଟା ଆମେ ଯେତେବେଳେ ବାହାର କରିବା, ମୁଁ ଯେତେବେଳେ ପ୍ୟାକେଟ୍ ଖୋଲିକି ବାହାର କରିବି, କେବଳ କ୍ଷୀରଟା ବାହାରି ପଡ଼ିବ। ତ ସେଇଟା ଚାହା କରିବା ନହେଲେ ପିଇବା। ଆଉ ଯେଉଁ ତାର ଲହୁଣୀଟା ପୁରା ସାଇଡ଼୍ରେ ପ୍ୟାକେଟ୍ରେ ଲାଗିଥିବ, ମୁଁ ସେଗୁଡ଼ିକ ଏମିତି ରଖିଦେଉଥାଏ। ଏମିତି ରଖି ରଖି କଲେକ୍ଟ କରିକି ଯେତେବେଳେ କେତେଟା 5 6ଟା ପ୍ୟାକେଟ୍ ହେଇଯିବ, ସେତେବେଳେ ସେଇ ପ୍ୟାକେଟ୍ରୁ ମୁଁ ଏମିତି ଲହୁଣୀ ବାହାର କରେ। ତ ଦେଖନ୍ତୁ, କେତେ ଗୁଡ଼ିକ ବାହାରି ପଡ଼ିଲା। ଆଉ ଏଇ ପ୍ୟାକେଟ୍ ଗୁଡ଼ିକ ବାହାରେ ରଖିବେନି। ବାହାରେ ରଖିଲେ ସେଇଟା ସ୍ମେଲ୍ ହେଇଯିବ। ଗୋଟେ ଦିନରେ ହିଁ ପୁରା ଖରାପ ସ୍ମେଲ୍ ହେଇକିରି ପୁରା ବ୍ୟାଡ଼୍ ସ୍ମେଲ୍ ହେଇଯିବ। ସେଥିପାଇଁ ଏଗୁଡ଼ିକ ଫ୍ରିଜ୍ରେ ହିଁ ରଖିବା। ଯେତେବେଳେ ଆମେ କ୍ଷୀର ବାହାର କରିଦେଇକି ସେ ପ୍ୟାକେଟ୍ଟାକୁ ମୁଁ ଫ୍ରିଜ୍ରେ ଗୋଟେ ଡବାରେ କଲେକ୍ଟ କରି ରଖେ। ତାପରେ 5 6ଟା ପ୍ୟାକେଟ୍ ଏମିତି ହେଇଗଲେ ଏମିତି ଲହୁଣୀ ବାହାର କରିଦିଏ। ତ ଆପଣମାନଙ୍କୁ ଲାଇଭ୍ ଦେଖାଉଛି ସେଇ ପ୍ୟାକେଟ୍ର ଲହୁଣୀ ଗୁଡ଼ିକ। ଏଗୁଡ଼ିକ ବାହାର କରିଦେଲି, ଦେଖନ୍ତୁ। ଆଉ ଆପଣମାନେ ଟ୍ରାଏ କରିବେ, ଯେତେବେଳେ ବିନା ଫେଟ୍ର କ୍ଷୀରରେ ଏତେ ରୁହେନି, କିନ୍ତୁ ଫେଟ୍ ବାଲା କ୍ଷୀର ଯଦି ରଖିବେ ଆପଣମାନେ ଫ୍ରିଜ୍ରେ, ତାପରେ ଦେଖିବେ ତାର ସାଇଡ଼୍ରେ ପୁରା ପ୍ୟାକେଟ୍ର ସାଇଡ଼୍ରେ ପୁରା ଲହୁଣୀ ଗୁଡ଼ିକ ଆଇକି ଚିପକିକିରି ଲାଗିଥାଏ। ତ କ୍ଷୀରଟାକୁ ଧୀରେ ବାହାର କରିଦେବେ ଆଉ ସେ ଲହୁଣୀ ଗୁଡ଼ିକ ରଖିବାକୁ ରହିବାକୁ ଦେଇଦେବେ। ତାପରେ ପଛେ ସେ ଲହୁଣୀ ଗୁଡ଼ିକ କଲେକ୍ଟ କରିକି ଏମିତି ବାହାର କରିକି ଏମିତି ଚୁଲିରେ ବସେଇବେ। ଏଇଟା ବହୁତ ଇଜି ପ୍ରୋସେସ୍। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିବ, ଲାଇକ୍ କରିଦେବେ ଆଉ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, ଏଇଟା ଏମିତି କିଛି ସମୟ ବସେଇଲା ପର୍ଯ୍ୟନ୍ତ ଫୁଟିବ ଏଇଟା। ଏଇଟା ମୁଁ କିଛି ଏଇଟାରେ କିଛି ଝିନଝଟ ନାହିଁ ନା ଆମେ ଏଇଟାରେ କ୍ଷୀରକୁ ସିଝେଇବା, ତାର ମାନେ ସର ବାହାର କରିବା, ଦହିରେ ପକାଇବା, ଏମିତି କିଛି ଝିନଝଟ ନାହିଁ। ଡାଇରେକ୍ଟ ପ୍ୟାକେଟ୍ରୁ ଆମେ କେମିତି ଘିଅ ବାହାର କରୁଛନ୍ତି। ଆଉ ଏଇ ପ୍ରୋସେସଟା ମୁଁ କେଉଁଠୁ ଶିଖିନି, ଜାଣିନି। ମୁଁ ଯେତେବେଳେ ପ୍ୟାକେଟ୍ କିଣିକି ଆଣିକି କ୍ଷୀର ରଖିଥିଲି, ତା ପରଦିନ କ୍ଷୀର ବାହାର କଲା ପରେ ପୁରା ଲହୁଣୀଟା ଏମିତି ଲାଗିଥିଲା। ସେବୁଠୁ ମୁଁ ଏମିତି ପ୍ୟାକେଟ୍ ଗୁଡ଼ିକ ରଖିକି ଲହୁଣୀ କଲେକ୍ଟ କରିକି ଘିଅ କରେ। ଏଇଟା ଏତେ ସ୍ମେଲ୍ ହୁଏ ପୁରା ଘରେ, ପୁରା ଯେତେବେଳେ ଆମେ ଘିଅ ବାହାର କରିବା, ପୁରା ଘର ଏତେ ମହକେ। ଆଉ ରୁଟିରେ ଖାଇବା ପାଇଁ, ଭାତରେ ଖାଇବା ପାଇଁ ପିଲାମାନେ ବହୁତ ପସନ୍ଦ କରନ୍ତି। ଆଉ ଏଇଟା ପୁରା ପିଓର ଘିଅଟା। ଦେଖନ୍ତୁ, ଏଇଟା କେମିତି ମୁଁ ବାହାର କରୁଛି। ଆଉ ଏଇଟା ଟିକେ ଫୁଟିବାରେ ଲାଗିଲାଣି। ଆଉ ଧୀରେ ଧୀରେ ସେଇଟା ଫୁଟିବ। ଫୁଟି ଫୁଟି ଧୀରେ ଧୀରେ ପୁରା ଲହୁଣୀଟା। ମୁଁ ଏଇଟା ଏଇ ଗୋଟେ ଗିନା, ଯେଉଁ ଗିନାରେ ଆପଣମାନେ ବେଶୀ ୟୁଜ୍ କରୁନଥିବେ, ପୁରୁଣା ଗିନା ଥିବ, ସେଥିରେ ବସେଇବେ। ଆଉ ବେଶୀ କ୍ୱାଣ୍ଟିଟି ଥିବ ବୋଲେ ନହେଲେ କଡ଼େଇକି କେଉଁଥିରେ ବସେଇ ପାରିବେ। ମୁଁ ସବୁବେଳେ ଏଇ ଗିନାଟା ୟୁଜ୍ କରେ। ଆଉ ଏଇଟା ମାଜିଲେ ଛାଡ଼ିଯିବ। ଏଇଟା ଆମର ୟୁଜ୍ ହୁଏନି ପୁରୁଣା ଗିନାଟା, ସେଥିପାଇଁ ମୁଁ ଏଥିରେ ହିଁ ବସାଏ। ତ ଦେଖନ୍ତୁ, ଯେତେବେଳେ ସେଇଟା ଟିକେ ବ୍ରାଉନ୍ ହେଇଯିବ, ତାର ପୁରା ସର ସବୁ ଇଏ ହେଇଯିବ, ମଝିରେ ମଝିରେ ସେଇଟା ବୁଲେଇଲେ ପୁରା ଲାଗିବନି। ଆଉ ଦେଖିବେ, ପୁରା ପିଓର ଘିଅ ବାହାରି ପଡ଼ିବ। ଆଉ ଏଇ ଘିଅଟା ଆପଣମାନେ ଭାତ ସହିତ, ରୁଟି ସହିତ ଖାଇପାରିବେ, ପିଲାମାନଙ୍କୁ ଦେଇପାରିବେ। ଡାଲି ଫାଲିରେ ପକାଇକି ମଧ୍ୟ ବହୁତ ବଢ଼ିଆ ସ୍ମେଲ୍ ହୋଇଥାଏ। ଆଉ ରଖିକି ହଲୁଆ ଯାହାରେ ମଧ୍ୟ ୟୁଜ୍ କରିପାରିବେ। ଗୋଟେ କାଚ ବୋତଲରେ କଲେକ୍ଟ କରିକି ରଖିବେ। ଦେଖନ୍ତୁ, ଘିଅର ତ ବହୁତ ରେଟ୍ ଦେଖିଛନ୍ତି, ଜାଣିଛନ୍ତି। ତ ଦେଖନ୍ତୁ, କେମିତି ବାହାରି ପଡ଼ିଲାଣି। ଆଉ ମୁଁ ଏଇଟା ଆପଣମାନଙ୍କୁ ଦେଖେଇବି ବୋଲି ସେଇ ଇଏ ପ୍ୟାକେଟ୍ ଗୁଡ଼ିକ କଲେକ୍ଟ କରି ରଖିଥିଲି, ତ ଏ ଆଜି ସେୟାର କରିଦେଉଛି। ଦେଖନ୍ତୁ, ଏଇଟା ପୁରା ଫୁଟିକି ଏଇଟାକୁ ଥଣ୍ଡା କରିବାକୁ ଛାଡ଼ିଦେବା। ଏବେ ପୁରା ବାହାରି ପଡ଼ିଲାଣି ଘିଅଟା ଆଉ ଏତେ ସ୍ମେଲ୍ ହେଉଛି, ପୁରା କିଚେନ୍ ଘର ଚାରିଆଡ଼େ ପୁରା ସ୍ମେଲ୍ ପୁରା ଭରିଗଲାଣି ଘିଅର, ଦେଶୀ ଘିଅର। ଆଉ ଏଇଟାକୁ ଏବେ ଥଣ୍ଡା କରିଦେବା। ଦେଖନ୍ତୁ, ଏଇଟା ଟିକେ ମଝିରେ ମଝିରେ ମୁଁ ସେଟାକୁ ପୁରା ଚଲେଇ ଦେଉଛି। ତାପରେ ଏଇଟାକୁ ଆମେ ଏବେ ଥଣ୍ଡା କରିବାକୁ ଛାଡ଼ିଦେବା। ଗ୍ୟାସ୍ ବନ୍ଦ କରି ଏବେ ବାହାର କରିଦେଲି। ଏଇଟା ଟିକେ ଥଣ୍ଡା ହେଇଯିବ ଆଉ ଦେଖିବେ କେତିକି ଘିଅ ବାହାରିବ। ଏଇଟା କିଛି ମାନେ ମେହନତ ନଥିଲା। ଆମେ ପ୍ୟାକେଟ୍ ତ କ୍ଷୀର ବାହାର କରିଦେଇଥିଲେ, ତା'ର ଖାଲି ପ୍ୟାକେଟ୍ ଭିତରେ ଯେଉଁ ଲାଗିଥିଲା ସେଇ ଲହୁଣୀରେ ଏତିକି ଘିଅ ବାହାରିଛି ଦେଖନ୍ତୁ। ଆଉ ଏଇଟା ଏବେ ଆମେ ଗୋଟେ ଚା ଛଣା ହେଉ ଯେଉଁଥିରେ ଛାଣିଦେବା ଷ୍ଟ୍ରେନର୍ ନେଇକି। ତାପରେ ଗୋଟେ ଗିନାରେ ହେଉ କେଉଁଥିରେ ଆପଣମାନେ ମାନେ ଯଦି ଇନଷ୍ଟାଣ୍ଟ ଖାଇଦେବେ, ନହେଲେ ଯଦି କଲେକ୍ଟ କରି ରଖିବେ ଗୋଟେ କାଚ ବୋତଲରେ ରଖିବେ। ବହୁତ ବଢ଼ିଆ ସ୍ମେଲ୍ ଆର ହୋଇଥାଏ, ମାନେ ବହୁତ ମହକିଥାଏ। ଆଉ ପିଲାମାନଙ୍କୁ ଏଇ ଘିଅ ଦିଅନ୍ତୁ, ମାନେ ଯେତେବେଳେ ଥଣ୍ଡା ସର୍ଦ୍ଦି ହେଇଥିବ ତ ଗରମ ଭାତରେ ଏମିତି ଘିଅ ଟିକେ ପକାଇ ପିଲାମାନଙ୍କୁ ଖୁଆଇଲେ ବହୁତ ଭଲ ମାନେ ଆରାମ ମିଳିଥାଏ। ଗୋଲମରିଚ ପାଉଡ଼ର ଆଉ ଘିଅ, ଦେଶୀ ଘିଅ ଏମିତି ମିଶାଇକି ପିଲାମାନଙ୍କୁ ଯଦି କଫ ବେଶୀ ହେଉଥାଏ ଖାଇବାକୁ ଦିଅନ୍ତୁ, ବହୁତ ଭଲ। ଆଉ ଦେଖନ୍ତୁ, ଏତିକି ଆମର ଘିଅ ବାହାରିଛି। ଆପଣମାନଙ୍କୁ ପୁରା ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ଘିଅ କେତିକି ବାହାରିଛି। ମୁଁ ଏତିକି କଲେକ୍ଟ ହେଇଗଲା। ଗିନାଟା ଛାଡ଼ିଯିବ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଏଇଟା ପୁରୁଣା ଗିନାଟା, ଆଉ ମୁଁ ଏଥିରେ ହିଁ ସବୁବେଳେ କଲେକ୍ଟ କରେ। ଦେଖନ୍ତୁ, ଏତିକି ଘିଅ ବାହାରି ପଡ଼ିଲା ବିନା ମାନେ କିଛି ମେହନତ ନାହିଁ। ଖାଲି ମୁଁ ଫ୍ରିଜ୍ରେ ଖାଲି ପ୍ୟାକେଟ୍ ଗୁଡ଼ିକ ରଖିଥିଲି, ଏତିକି ଘିଅ ବାହାରି ପଡ଼ିଲା। ଭଲ ଲାଗିଲେ ଲାଇକ୍ଟେ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।